ମାସ ମାସ ଧରି ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଛି। ରାଜ୍ୟବ୍ୟାପୀ ଏଭଳି ଭତ୍ତା ସମସ୍ୟାକୁ ନେଇ ତେଜୁଛି ଜନଅସନ୍ତୋଷ। ବୌଦ୍ଧ ଜିଲ୍ଲାରେ 3 ମାସ ଧରି ହିତାଧିକାରୀମାନେ ଭତ୍ତା ପାଇନଥିବା ଅଭିଯୋଗ ଆସିଛି। ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ହିତାଧିକାରୀମାନେ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି ସମସ୍ୟାର ସମାଧାନ ହେଉନଥିବା କୁହାଯାଉଛି। ଭତ୍ତା ନ ମିଳିବାରୁ ଦୈନନ୍ଦିନ ଜୀବନଯାପନରେ ସମସ୍ୟା ଦେଖାଦେଇଥିବା ବେଳେ ସରକାର ଓ ପ୍ରଶାସନ ହିତାଧିକାରୀଙ୍କ ଭିତରେ ଆକୁ ନେଇକି ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନ ଶୀଘ୍ର ସମାଧାନ କରି ଭତ୍ତା ପ୍ରଦାନ କରିବାକୁ ଦାବି କରାଯାଇଛି।
କେତେ ମାସ ହେଲା ନା?
କେତେ ମାସ ଆମେ ତ ମୂଳରୁ ଲେଖି ଆଉଛୁ, ନାଇଁ ହେବାକୁ ଭତ୍ତା। ଆମେ ହରଦା ଭତ୍ତା ନାଇଁ ପାଇବାକୁ।
ହଁ, 2 ମାସ ହେଲା ଢୁକୁ ନାହିଁ ପଇସା।
ନାଇଁ ବା, କେମିତି ଚଳୁଛନ୍?
ଚଳୁଛ ବୋଇଲେ ଏମିତି ଚଳା ହଉଛି ଆର୍ କି ଏମିତି ବୋଇଲେ ଆର୍ କଣ?
କେହି ଶୁଣୁନାହାନ୍ତି। କଲେକ୍ଟର ଆଇଥିଲା, କଲେକ୍ଟର କହିଲେ, ସିଏ ବି ନାଇଁ ଶୁଣିଲା। ଆଇଥିଲା, ମୁଇଁ ଆଇଥିଲି କଲେକ୍ଟର ପାଖକୁ, ଆଉ ଗୋଟେ ଚାଦର ଗୋଟେ ଦେଲା।
ଭତ୍ତା ନାଇଁ ମିଳିଲା?
ଭତ୍ତା ନାଇଁ ମିଳିଲା। ଆରେ ଏଇଟା 3 ମାସ ହବ ଦେଇନାହିଁ।
ବୌଦ୍ଧର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପରିଣତ ବୟସରେ ଚାଲିବାକୁ ବି ଠିକ୍ ସେ ଜୁ ନାହିଁ, କିନ୍ତୁ ତା ଭିତରେ ଆପଣ ଦେଖୁଛନ୍ତି ଏ ପ୍ରବଳ ଗରମ ଗୁଳୁଗୁଳି ଭିତରେ ଭତ୍ତା ପାଇଁ କେମିତି ଲାଇନରେ ଏ ଅସହାୟ ବରିଷ୍ଠ ନାଗରିକ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଏମାନେ ଅଭିଯୋଗ ଆଣୁଛନ୍ତି ଯେ ଭତ୍ତା କାହିଁକି ସେମାନଙ୍କୁ ଦିଆଯାଉନି, ଯୋଉଥିପାଇଁ ଆମ ଦୈନନ୍ଦିନ ଜୀବନଯାପନ ବି ପ୍ରଭାବିତ ହେଉଛି, ଆମେ ଚଳିବୁ କେମିତି, ଇଏ ଅଭିଯୋଗ ଆଣୁଛନ୍ତି। ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଏନେଇ ବାରମ୍ବାର ସେମାନେ ଅଭିଯୋଗ ବି କରିଛନ୍ତି, କିନ୍ତୁ ଅଭିଯୋଗ ପରେ ବି ଭତ୍ତା ମିଳୁନି। କେବଳ ଇଏ ଆମେ କହିପାରିବା ବରିଷ୍ଠ ନାଗରିକ ନୁହନ୍ତି, ଯଦି ଦେଖିବା ଦିବ୍ୟାଙ୍ଗଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ, ଅର୍ଥାତ୍ କୌଣସି ଭତ୍ତା ମିଳୁନାହିଁ। ବୌଦ୍ଧ ଜିଲ୍ଲାରୁ ଏଭଳି ଅଭିଯୋଗ ଆସୁଛି ଏବଂ ରାଜ୍ୟବ୍ୟାପୀ ଅନେକ ସ୍ଥାନରେ ଅଭିଯୋଗ ଆସୁଛି ଯେ ଭତ୍ତା ମିଳୁନି। ବୃଦ୍ଧ ହଉ, ବିଧବା ହଉ ବା ଦିବ୍ୟାଙ୍ଗ ଭତ୍ତା, କୌଣସି ବି ଭତ୍ତା ଦିଆଯାଉ ନାହିଁ, ଯୋଉଥିପାଇଁ ତ ଇଏ ଅସନ୍ତୋଷ। କିନ୍ତୁ ପ୍ରକୃତରେ କାହିଁକି ଭତ୍ତା ମିଳୁନି ଏବଂ ସମସ୍ୟା କୋଉଠି, ଏ ବାବଦରେ ଆମେ ଅଧିକ ଅପଡେଟ୍ ନେବା। ବୌଦ୍ଧ ପ୍ରତିନିଧି ଦୀପକ ଅଦର ଆମ ସହିତ ରହିଛନ୍ତି। ଦୀପକ, କେତେ ମାସ ହବ ବୌଦ୍ଧରେ ଭତ୍ତା ମିଳୁନି ଏବଂ ହିତାଧିକାରୀ କଣ କହୁଛନ୍ତି? ଯେତେବେଳେ ସେମାନେ ଯାଉଛନ୍ତି ପଚାରିବା ପାଇଁ ଯେ ଆମକୁ ଭତ୍ତା କାହିଁକି ମିଳୁନି, ଉତ୍ତର କଣ ମିଳୁଛି, ସମସ୍ୟା କୋଉଠି?
ଦେଖନ୍ତୁ, ନିହାତି ପକ୍ଷରେ ଯେତେବେଳେ ଭତ୍ତା ପାଇଁ ଲୋକେ କିଏ ପାହାଡ ଘାଟି ଚଢି ଆସୁଛି ତ ଆଉ କିଏ ବଣ ଉପାନ୍ତ ପାହାଡ, ଯଦି ଉପାନ୍ତ ଅଞ୍ଚଳ ହରଭଙ୍ଗା ବ୍ଲକ ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ, ସେଇଠୁ ଲୋକ ଦୂର ଦୂରାନ୍ତରୁ 8-9 କିଲୋମିଟର ଦୂର ପଞ୍ଚାୟତ ହେଡକ୍ୱାର୍ଟର, ବ୍ଲକ ହେଡକ୍ୱାର୍ଟର ଆସୁଛନ୍ତି ଭତ୍ତା ନେବା ପାଇଁ। ହେଲେ ଆଜିକୁ 3 ମାସ, କାହାର କିଏ 3 ମାସ ହେଲା ପାଇନି ତ ଆଉ କିଏ 7 ମାସ ହେଲା ପାଇନି ଭତ୍ତା, ଯାହାକି ନେଇକି ସେମାନେ ସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଦେଖନ୍ତୁ, ଯୋଉ ଭତ୍ତାକୁ ନେଇକି ଭତ୍ତା ଯେତେବେଳେ ନିଅନ୍ତି ସେମାନେ, ସେ ବାର୍ଦ୍ଧକ୍ୟ ଜନିତ ମେଡିସିନ ଖାଉଛି, ଆଉ କାହା ପରିବାର ଚଳୁଛି, ଆଉ କାହା ପାଖରେ ପରିବାର ନାହିଁ ତ ସେଇ ପଇସାରୁ ସେ ଚଳୁଛି, ଯାହାକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବ୍ଲକ ଅଫିସକୁ ଆସିଥିଲେ ଏବଂ ଆସିକି ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଲେନି, ତାଙ୍କ କଥା କିଛି ଶୁଣୁନାହାନ୍ତି। ଯେତେବେଳେ ସେମାନେ ବାର୍ଦ୍ଧକ୍ୟ 45 ଡିଗ୍ରୀ ବୌଦ୍ଧ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଉଛି, ସେଇ ସମୟରେ ବି ଯେହେତୁ ହାତରେ ଟଙ୍କାଟିଏ ନାହିଁ, ସେମାନେ ବାଧ୍ୟ ହୋଇ ଘାଟି ପାହାଡ ଅଟୋ ଭଡା କରି ସେମାନେ ଆସୁଛନ୍ତି ହେଡକ୍ୱାର୍ଟରକୁ ଏବଂ ସେଇଠି ଗୁହାରି କଲେ ବି ବାବୁମାନେ ଅଛନ୍ତି, ବାବୁମାନେ ତାଙ୍କ ଗୁହାରି ଶୁଣୁନାହାନ୍ତି। ଅଯଥା ପୁଣି ସେଇଠି ଛାଇ ତଳେ ବସୁଛନ୍ତି, ପୁଣି ଘରକୁ ଫେରି ଯାଉଛନ୍ତି। ଏମିତି ପ୍ରତ୍ୟେକ ଦିନ ଆସୁଛନ୍ତି ଆଉ ଫେରୁଛନ୍ତି।
ବାବୁମାନେ କଣ କହୁଛନ୍ତି ଦୀପକ, ଯେତେବେଳେ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି, କଣ କହୁଛନ୍ତି, କାହିଁକି 3 ମାସ ହବ, 7 ମାସ ହବ ଭତ୍ତା ମିଳିନି?
ଦେଖ, ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସେଇ ସମୟରେ ସେମାନେ କହୁଥିଲେ ଯେ କି ଆଗ ହାତକୁ ହାତ ପଇସା ଦଉଥିଲେ, ଆମେ ଠିକ ଠାକ ପାଉଥିଲୁ, ଘରକୁ ଆସି ଆସି ଦଉଥିଲେ, ଗାଁକୁ ଆସୁଥିଲେ, ଆମେ ପାଉଥିଲୁ। ହେଲେ ଏବେ ଯୋଉ ଆକାଉଣ୍ଟ ସିଷ୍ଟମ ହେଲା, ଆକାଉଣ୍ଟକୁ ପଇସାଟା ଯାଉଛି, ସେଥିପାଇଁ ବୋଧେ ଡିଲେ ହଉଛି, ଯାହାକୁ ନେଇକି 3 ମାସ ବା ଯୋଉ ମେଡିସିନ ଖର୍ଚ୍ଚ ଧାର ଖରଚ କରି ଖାଇଛୁ। ଏବଂ ସେମାନେ ଯୋଉ କହୁଥିଲା ସମୟରେ ଏମିତି ଅଭାବ ଅନଟନରେ ଅଛନ୍ତି, ସେମାନେ କହୁଥିଲେ କାନ୍ଦି ମଧ୍ୟ ପକଉଛନ୍ତି। ଏବଂ ଯୋଉ ବାର୍ଦ୍ଧକ୍ୟ ଜନିତ, ସେ କାହାକୁ 60 ବର୍ଷ ହେଲାଣି ତ କାହାକୁ 80 ବର୍ଷ, ଏମିତି ବାର୍ଦ୍ଧକ୍ୟ ଜନିତ ସେମାନେ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ସେଇ ସମୟରେ ନିଜର କୋହ ବଖାଣୁଛନ୍ତି। ହେଲେ ଏଇ କୋହ ଆମେ ଗଣମାଧ୍ୟମ ହିସାବରେ ଯଦି ସରକାରଙ୍କୁ ଆଗ ଉପସ୍ଥାପନ କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ହେଲେ ବି ଏହା ଖବର ପ୍ରସାରଣ ପରେ ବି ଜିଲ୍ଲା ପ୍ରଶାସନ ହଉ, ସରକାର ହଉ, ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ଯୋଉ ହିତ କାର୍ଯ୍ୟ ଯୋଉ ଭତ୍ତା ପାଉଛନ୍ତି ସେଇଟା ବି ବୋଧେ ମିଳୁନି, ଯାହାକୁ ନେଇ ସେମାନେ
ବାସ୍ତବ ସମସ୍ୟା ଦୀପକ କଣ ରହୁଛି? ଯୋଉ ଆନ୍ସର ଆପଣ କହିଲେ ସରକାରୀ ଅଧିକାରୀ ମାନେ ଦଉଛନ୍ତି, ପ୍ରଶାସନିକ ଅଧିକାରୀ ଦଉଛନ୍ତି, ଇଏ କେବଳ ପ୍ରଶ୍ନକୁ ଏଡେଇ ଯିବା ପାଇଁ। ବାସ୍ତବ ସମସ୍ୟା କଣ? ବାସ୍ତବ ସମସ୍ୟା କାହିଁକି କହୁନାହାନ୍ତି?
ଦେଖନ୍ତୁ, ଯେତେବେଳେ ଜଣେ ହିତାଧିକାରୀ ଭତ୍ତା ପାଉଛି, ବାସ୍ତବ ଜିନିଷ ହଉଛି ସେ ଭତ୍ତା ଟଙ୍କାରେ ଚଳୁଛି। ହେଲେ କୋଉ କାରଣ ଯୋଗୁଁ ଟଙ୍କା ଦେଇ ପାରୁନାହାନ୍ତି ନା ଭତ୍ତା ପାଇଁ କିଛି ଉପରୁ ପଇସା ଆସୁନାହିଁ, ତାହାକୁ ନେଇକି କେହି ପ୍ରତିକ୍ରିୟା ରଖୁନାହାନ୍ତି। ଯେତେବେଳେ ଆମେ ଏ ନେଇକି ବିଡିଓଙ୍କ ସହିତ ଯୋଗାଯୋଗ କରୁଥିଲୁ, ବିଡିଓ ମଧ୍ୟ କହିଥିଲେ ନାଇଁ ହେଇଯିବ, ଠିକ ଟାଇମରେ ପହଞ୍ଚିଯିବ, ଯେହେତୁ କିଛି ପ୍ରୋବ୍ଲେମ ଥିଲା ଅଛି, ତା ଆମେ ଆଉ କିଛି ଦିନ ଭିତରେ ଦେଇଦେବୁ। ହେଲେ ଦେଖନ୍ତୁ, କିଛି ଦିନ ପରେ ସେଇଟା ଗୋଟେ ମାସ ବିତିଗଲା ଏବଂ ତୃତୀୟ ମାସ ଚାଲିଲା ଏଇଟା, ହେଲେ 3 ମାସ ବିତିଗଲାଣି, ହେଲେ ଲୋକଙ୍କୁ ଭତ୍ତା ଖଣ୍ଡିଏ ମିଳୁନି। ଯାହାକି ଲୋକେ ଯୋଉ ଛିଣ୍ଡା ଚପଲ ପିନ୍ଧୁଛନ୍ତି ଏବଂ ଯୋଉ ଖରାରେ ଧୁ ଧୁ ଖରାରେ ସେମାନେ ଭତ୍ତା ପାଇଁ ବ୍ଲକ ହେଡକ୍ୱାର୍ଟରକୁ 8 କିଲୋମିଟର 9 କିଲୋମିଟର ପାହାଡ ଘାଟି ରାସ୍ତା ଚଢି ସେମାନେ ଭତ୍ତା ନେବାକୁ ଆସୁଛନ୍ତି।
ଯୋଉ ଭିଜୁଆଲ, ଯୋଉ ରିପୋର୍ଟ ଆପଣ ଦୀପକ ଦେଇଛନ୍ତି, ସେ ରିପୋର୍ଟ ଦେଖିଲେ, ଭିଜୁଆଲ ଦେଖିଲେ ତ ଜଣାପଡୁଛି ଆଙ୍କ ଭିତରୁ ବୋଧହୁଏ ଅନେକ ତ ଠିକ ଭାବେ ଚାଲିବାର ଜୁ ବି ନଥିବ ତାଙ୍କ ଭିତରେ।
ଦେଖନ୍ତୁ, ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଯୋଉ ଆମେ ଯାହା ସହିତ ଆଲୋଚନା କରୁଛୁ, ସେମାନେ ମଧ୍ୟ ଚାଲି ପାରୁନାହାନ୍ତି। ହେଲେ ପାଖ ପଡିଶା ଯୋଉ ଗାଁ ଗଣ୍ଡାର ଲୋକ ଅଛନ୍ତି, ସେମାନେ ତାଙ୍କୁ ଆଣିକି ଆସୁଛନ୍ତି ଆଉ ନେଇକି ଯାଉଛନ୍ତି। ହେଲେ ଯୋଉ ଭତ୍ତା ପାଇଲେ ତାଙ୍କୁ ସେ ପଇସା ପାଇଲେ ତାଙ୍କୁ କିଛି ଦେବେ, ମାନେ ତାଙ୍କୁ କହିକି ଅଣା ହଉଛି, ସେମାନେ ମଧ୍ୟ ଆଶା କରି ଆଣୁଛନ୍ତି ଏବଂ ନେଉଛନ୍ତି। ଏବେ କେବେ ଭତ୍ତା ପାଇବେ ଆଉ କେବେ ଯୋଉ ଲୋକ ଆଣୁଛନ୍ତି ତାଙ୍କ ବାବଦରେ ନିଆ ଅଣା କରୁଛନ୍ତି ତାଙ୍କୁ ଟଙ୍କା ଦେବେ, ତାକୁ ନେଇକି ଚିନ୍ତାରେ ସେମାନେ। ଏବଂ ଯୋଉ ମେଡିସିନ ଖର୍ଚ୍ଚ କୁହାଯାଉଛି, ଦୋକାନରେ ମେଡିସିନ ଖର୍ଚ୍ଚ ଧୁ ଧୁ ହେଇକି ବଢୁଛି, ହେଲେ ମେଡିସିନ ଖର୍ଚ୍ଚ କେତେ ଦେବେ ଆଉ ଭତ୍ତା ପାଇଲା ପରେ ଯୋଉ ଲୋକ ଅଣା ନିଆ କରୁଛି ତାକୁ କେତେ ଦେବେ, ତାକୁ ନେଇକି ହିତାଧିକାରୀ ମାନେ ଚିନ୍ତାରେ। ଯଦି ଆଗାମୀ ଦିନରେ ନହେଲେ ବ୍ଲକ
ଦୀପକ, ଟିକେ ସ୍ପଷ୍ଟ କରନ୍ତୁ, ଇଏ କଣ କିଛି ନିର୍ଦ୍ଦିଷ୍ଟ ହିତାଧିକାରୀଙ୍କ କ୍ଷେତ୍ରରେ ଏଭଳି ହେଇଛି ନା କୌଣସି ବି ଯୋଉ ଭତ୍ତା ହିତାଧିକାରୀ ରହିଛନ୍ତି, ଦିବ୍ୟାଙ୍ଗ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବିଧବା ହୁଅନ୍ତୁ, କାହାକୁ ବି ମିଳୁନି ନା ସ୍ଥିତି କଣ?
ଦେଖନ୍ତୁ, ଭତ୍ତା ଯୋଉ 60 ବର୍ଷ ପରେ ସମସ୍ତ ଭତ୍ତା ପାଇବାର ଯାହା ବାର୍ଦ୍ଧକ୍ୟ ଜନିତ ହଉ, ବିଧବା ଭତ୍ତା ଆଉ ଯୋଉ ଅନେକ ଯୋଉ ଭତ୍ତା, ସବୁ ଭତ୍ତା ମିଳେ ଯେ, ହେଲେ ଯୋଉ ଭତ୍ତା ଯୋଉ ମିଳେ ସମସ୍ତଙ୍କୁ ଭତ୍ତା ମିଳିନି। କାଁ ଭାଁ କୋଉ ପଞ୍ଚାୟତରେ କେତେ ଲୋକ ପାଇଛନ୍ତି ଏବଂ ଅନ୍ୟ ବହୁତ ଜିଲ୍ଲା ସାରା କଥା କହିଲେ କଣ୍ଟାମାଳ କୁହନ୍ତୁ, ବୌଦ୍ଧ କୁହନ୍ତୁ, ହରଭଙ୍ଗା କୁହନ୍ତୁ।
ତ ଅଧିକାଂଶ ଲୋକ ଭତ୍ତା ପାଇନାହାନ୍ତି ଏବଂ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କୁ ଏ ପ୍ରଶ୍ନ କରାଯାଉଛି, କେବଳ କୁହାଯାଉଛି ଯେ କିଛି ସମସ୍ୟା ଅଛି, କିନ୍ତୁ ସେ ସମସ୍ୟା କଣ କେହି ମୁହଁ ଖୋଲୁନାହାନ୍ତି ଏବଂ ଶୀଘ୍ର ଭତ୍ତା ଟଙ୍କା ପହଞ୍ଚିଯିବ ବୋଲି କୁହାଯାଉଛି। କିନ୍ତୁ ଆ ଭିତରେ ସମୟ ଗଡ଼ି ଚାଲିଛି, 3 ମାସରୁ ଅଧିକ ସମୟ ହେଲାଣି ହିତାଧିକାରୀ ଭତ୍ତା ପାଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।